ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯାତ୍ରା ସ୍ୱପ୍ନମହଲ 2023-24 ପାଇଁ ପ୍ରସ୍ତୁତି ପଥରେ। ଯାତ୍ରା ସ୍ୱପ୍ନମହଲର ଫାଷ୍ଟ ନାଟକ କମ୍ପ୍ଲିଟ୍ କରିସାରିଲା ପରେ ବର୍ତ୍ତମାନ ସେକେଣ୍ଡ ନାଟକ ପ୍ରସ୍ତୁତି ପଥରେ ଚାଲିଛି।
ଭଲ ଲାଗୁଛି।
ଧୁମଧାମରେ ରିହର୍ସାଲ୍ ଚାଲିଛି।
ଭଲ ଆମର।
ଯାତ୍ରା ସ୍ୱପ୍ନମହଲର ଫାଷ୍ଟ ନାଟକ ହାରିବନି କେବେ ବାପର ପୁଅ, ସୁପର ହିଟ୍ ନାଟକ ଏବଂ ଷ୍ଟୋରି ଦମଦାର ଷ୍ଟୋରି, ଗୋଟେ ଅଲଗା ପ୍ରକାର ଷ୍ଟୋରି। ମାନେ ମୁଖ୍ୟ କ୍ୟାରେକ୍ଟର ଗୌରା ଭାଇ ଆଉ ହିରୋଇନ୍ ନମିତା, ଦୁଇ ଜଣ ଏଇ ହାରିବନି କେବେ ବାପର ପୁଅ ନାଟକରେ ଅନ୍ଧ ଚରିତ୍ରରେ ଅଛନ୍ତି। ଅନ୍ଧ ହେଇ ମଧ୍ୟ ସେ କେମିତି ଜୀବନ ସହିତ ଯୁଦ୍ଧ କରୁଛନ୍ତି, ଶତ୍ରୁ ସାଙ୍ଗରେ ଲଢ଼େଇ କରୁଛନ୍ତି, ପ୍ରତିଶୋଧ ନେଉଛନ୍ତି। ଏକ ଭିନ୍ନ ସ୍ୱାଦର ନାଟକ। ଏହି ନାଟକରେ ଗୌରା ଭାଇ ଆଉ ନମିତାକୁ ଅନ୍ଧ ଚରିତ୍ରରେ ଦେଖିବାକୁ ପାଇବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଦେଖିବେ ନାଟକଟିକୁ। ତ ବର୍ତ୍ତମାନ ଯାତ୍ରା ସ୍ୱପ୍ନମହଲର ଦ୍ୱିତୀୟ ନାଟକ ଧୁମଧାମରେ ପ୍ରସ୍ତୁତି ପଥରେ ଅଛି। ଏ ଦେଖୁଛନ୍ତି ରିହର୍ସାଲ୍ କେମିତି ଚାଲିଛି, ନାଟକ ରିହର୍ସାଲ୍ ଏବଂ ନାଟକର ଗୀତ ରିହର୍ସାଲ୍ ଆଉ ନାଟକର ଡ୍ୟାନ୍ସ ଧୁମଧାମରେ ଚାଲିଛି, ଫୁଲ୍ ବୋବାଲରେ ଚାଲିଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଯାତ୍ରା ସ୍ୱପ୍ନମହଲକୁ ଏମିତି ଭଲ ପାଆନ୍ତୁ। ଯାତ୍ରା ସ୍ୱପ୍ନମହଲର ସେକେଣ୍ଡ ନାଟକ କେତେ କାନ୍ଦିବୁ ରେ ଗୌରା ଦାସ, କେତେ କାନ୍ଦିବୁ ରେ ଗୌର ଦାସ। ଏହି ନାଟକରେ ମୁଖ୍ୟ ଭୂମିକାରେ ଗୌର ଦାସ ଅଛନ୍ତି। ଖୁବ୍ ଧୁମଧାମରେ ଚାଲିଛି ରିହର୍ସାଲ୍। ଯାତ୍ରା ସ୍ୱପ୍ନମହଲର ସେକେଣ୍ଡ ନାଟକ କେତେ କାନ୍ଦିବୁ ରେ ଗୌର ଦାସ। ଆମ ସାଙ୍ଗରେ ଥାଆନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ମତେ ଆରେଷ୍ଟ କରିବ, ମତେ ଆରେଷ୍ଟ କରିବ।
ଓ ମର୍ଡର, ମର୍ଡର, ମର୍ଡର! କାହାକୁ ମାରୁଛୁ ତୁ? ଓ ମର୍ଡର, ମର୍ଡର, ମର୍ଡର! କାହାକୁ ମାରୁଛୁ ତୁ?
ମୋ ରୁମରେ ଭିଡ଼ିଓ ଗେମ୍ ଖେଳୁଥିଲି, ଦେଖିଲି କାନ୍ଥରେ ଦିଟା ଝିଟିପିଟି ବାହାରିଲା। କାନ୍ଥରେ ଦିଟା ଝିଟିପିଟି ପାଖାପାଖି ଖେଳୁଛନ୍ତି। ଡେଲି।
ବାହାବାକୁ ଚାହୁଁଛୁ? ମିଛ, ମିଛ।
କଟିଯା, ତୁ କଟିଯିବୁ।
ନା ନା, ଏଇଟା ଅସମ୍ଭବ। ଇଏ ପାଗଳାକୁ ମୋ ଭଉଣୀ ଭଲ ପାଇଛି, ୟାକୁ ବି ବାହା ହବ ନା, ଏ କଥାଟା ମୁଁ କେବେ ବିଶ୍ୱାସ କରିବିନି। ତା ମାନେ ସେ ମତେ ମିଛ କହିଛି।
ମୁଁ ଯାହା କହୁଛି ସତ କହୁଛି ଭାଇ।
ଯାହା କହୁଛି ସତ କହିଛି।